ନୂଆ ଶିକ୍ଷାନୀତି 2020 ସମ୍ପର୍କିତ ତିନିଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହୋଇଛି। ଲୋକସେବା ଭବନରେ ଆୟୋଜିତ ଏହି କର୍ମଶାଳାରେ ଓଡ଼ିଶାରେ ଏହାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରମୁଖ ଯୋଗଦେଇ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ତିଆରି ସହ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷାନୀତିରେ +2 ବ୍ୟବସ୍ଥା ବଦଳିବ। ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଶିଶୁ ବାଟିକା ଖୋଲିବ। ବିନା କୌଣସି ଚାପରେ ମୌଳିକ ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷକ ନିଯୁକ୍ତି, ପାଠ୍ୟପୁସ୍ତିକା, ପାଠ୍ୟ ଉପକରଣ ଉପରେ ଗୁରୁତ୍ୱ ଦିଆଯିବ। ଟେକ୍ନୋଲୋଜି ଜରିଆରେ ଶିକ୍ଷା ପ୍ରଦାନକୁ ପ୍ରାଥମିକତା ଦିଆଯିବ। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରାଯାଉଛି। ଡ୍ରପ୍ ଆଉଟ୍ ହାର ହ୍ରାସ ଲାଗି ଉଦ୍ୟମ ହେଉଛି। ଶିକ୍ଷକଙ୍କ ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ବିଲକୁଲ ଦେଖିନଥିଲେ। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଶ୍ରେଣୀରେ ଏକାଧିକ କ୍ଲାସ୍ ଚାଲୁଥିଲା। 5ଟି ରୂପାନ୍ତରଣ ନାଁରେ ଶିକ୍ଷାକୁ ଅବ୍ୟବସ୍ଥାକୁ ଠେଲି ଦେଇଥିଲେ। ପୁରୁଣା କାନ୍ଥରେ ରଙ୍ଗ ଦେଲେ ଭିତ୍ତିଭୂମି ହୁଏନା ବୋଲି କହିଛନ୍ତି।
ପାଠପଢ଼ାର ଯେଉଁ ପ୍ରାଥମିକତାକୁ ଯାହା ଦିଆଯାଉଛି, ତାର ଗୁରୁତ୍ୱ ସେଇଠି ଦିଆଯିବ। ପ୍ରତି ପଞ୍ଚାୟତର ଯେତେ ବି ବିଦ୍ୟାଳୟ ଅଛି, ତାଙ୍କ ଭିତରୁ ସେ କେନ୍ଦ୍ରକୁ ଆସିବେ, ସେଠୁ 5Tକୁ ଯିବେ। ଅର୍ଥାତ ଅନ୍ୟ ପ୍ରାଥମିକ ବିଦ୍ୟାଳୟକୁ ଯେ ଧ୍ୟାନ ଦିଆ ନଯିବ ସେ କଥା ନୁହଁ। ଧୀରେ ଧୀରେ ସେ ବିଦ୍ୟାଳୟକୁ ବି ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ହିସାବରେ ପରିଣତ କରାଯିବ। କିନ୍ତୁ ପ୍ରଥମ ଦଫାରେ ଆମେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଗେ ଆମେ ତାକୁ ନିଷ୍ପତ୍ତି ନେଉଛୁ। ସେଥିରେ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଶାରେ ଥିବା 6794 ଗ୍ରାମ ପଞ୍ଚାୟତ ଅଛି, ତାହା ଉପରେ ଫୋକସ୍ କରିକି ଇଏ କାର୍ଯ୍ୟକ୍ରମ ଆରମ୍ଭ କରିକି ତାକୁ ଆଦର୍ଶ ହିସାବରେ ଆମେ ତାକୁ ଜାତୀୟ ଶିକ୍ଷାନୀତି ଆଧାରରେ ତାକୁ ଆମେ ଗ୍ରହଣ କରିକରି କାର୍ଯ୍ୟକାରୀ କରାଇବୁ, ସ୍ୱତନ୍ତ୍ରତା ଦେବୁ ଏବଂ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମୂଳଦୁଆ ପଡ଼ିବ ଏବଂ ଆମ ପିଲାମାନଙ୍କର ଆମେ ସ୍ମାର୍ଟ କରିବାର ପ୍ରାଥମିକ ସ୍ତରରୁ ହିଁ ସେମାନେ ହେବେ ସ୍ମାର୍ଟ ଏବଂ ତାପରେ ସ୍ମାର୍ଟ ସ୍କୁଲ ଉଚ୍ଚ ବିଦ୍ୟାଳୟକୁ ଯାଇପାରିବେ, ଯେଉଁଥିରେ କି ସେ ପିଲା ଆଉ ପଛକୁ ଫେରିବେ ନାହିଁ। ନିଶ୍ଚିତ ଭାବରେ ଜାତୀୟ ସ୍ତରର ଯେକୌଣସି ଶିକ୍ଷା ବ୍ୟବସ୍ଥାରେ ସେମାନେ ପାଠ ପଢ଼ିବା ସହିତ କମ୍ପିଟିସନରେ ଭାଗ ନେଇକରି ସଫଳତା ଅର୍ଜନ କରିବେ, ସେ ପ୍ରକାରର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଯାଉଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟର ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ବ୍ୟବସ୍ଥା ବେଳେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ଓ ଅଭିଜ୍ଞତା ଥିବା ବିଶିଷ୍ଟ ବ୍ୟକ୍ତିଙ୍କର ମତାମତ ନିଆଯାଉ। ପାଠ୍ୟକ୍ରମରେ ଓଡ଼ିଶାର ଗୌରବମୟ ଇତିହାସ, ଐତିହ୍ୟ ଓ ବରପୁତ୍ରମାନଙ୍କର ବିଷୟ ସ୍ଥାନ ପାଇବା ଆବଶ୍ୟକ। ଅତୀତ ସରକାର ନାଚ ଗୀତରେ ପଇସା ଖର୍ଚ୍ଚ କରୁଥିଲେ। ଜାତୀୟ ଶିକ୍ଷାନୀତି ବଦଳରେ ଓଡ଼ିଶା ଶିକ୍ଷାନୀତି ଲାଗୁ କରିବାକୁ ଚିନ୍ତା କରିଥିଲେ ତତ୍କାଳୀନ ସରକାର। ସମସ୍ତଙ୍କୁ ସହଜ ଓ ସୁବିଧାରେ ଶିକ୍ଷା ମିଳିବା ଦିଗରେ ନୂଆ ଶିକ୍ଷାନୀତି ରୋଲ ମଡେଲ ସାଜିବ। ଜୁନରେ 50,000 ସ୍କୁଲ ବୁଲି ଡ୍ରପ୍ ଆଉଟ୍ର ତଦାରଖ ହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନୂଆ ଶିକ୍ଷାନୀତିରେ ମାତୃଭାଷା ସହ ବହୁଭାଷୀ ଶିକ୍ଷାର ବ୍ୟବସ୍ଥା ରହିଛି। ଏମିତି ହେଲେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ।
ଏଇଥର ଅପ୍ରିଲ ମାସରେ ଶିଶୁ ବାଟିକା 3ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହାଶୟ ତାକୁ କ୍ରିୟାନ୍ୱୟନ କରିବେ, ବିଭାଗୀୟ ଅଧିକାରୀ ତାକୁ ଆହୁରି ତଳକୁ ନେବେ। ଅପ୍ରିଲ ମାସରେ ଗୋଟିଏ ଭଲ ତିଥି ଆପଣ ତିଆରି କରନ୍ତୁ, ଗଣାପୁଛା କରନ୍ତୁ ଠିକସେ। ଆମେ ପିଲାମାନଙ୍କୁ ଖଡ଼ି ଛୁଇଁବା, ଖଡ଼ି ତ ଏଥିରେ ନାହିଁ, ଗୀତ ଶୁଣିବା, ତାଙ୍କୁ ଖେଳନା ଦେବା, ଯାଦୁଇ ପିଟାରା ହେଇଛି। ଏ ଭିତରେ ରାଷ୍ଟ୍ରୀୟ ଶିକ୍ଷାନୀତି ମଞ୍ଜୁର ଭାର୍ଗବ, ଅନୁରାଗ ବେହେର, ଶଙ୍କର ମରୱାଡ଼େ, ସାକଲାନୀଜୀ, ସଞ୍ଜୟ କୁମାରଜୀ, ଏଇମାନଙ୍କ ନେତୃତ୍ୱରେ ଛୋଟ ପିଲାଙ୍କୁ ଗୀତ, ନାଚ, କାହାଣୀ, ଖେଳ ଇଏ ମାଧ୍ୟମରେ ପାଠ ପଢ଼ିବାର ବାତାବରଣ ତିଆରି କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ରାଜ୍ୟରେ, ଆମ ଦେଶରେ ଅଙ୍ଗନବାଡ଼ି କିଛି କିଛି କରୁଛି, କିନ୍ତୁ ସ୍କୁଲ ଡିପାର୍ଟମେଣ୍ଟ ଏଇଥର 63,000 ସ୍କୁଲରେ ଅପ୍ରିଲ ମାସରେ ବୟସ 5ର ପିଲାମାନଙ୍କୁ ନୂଆ ଶ୍ରେଣୀ ଶିଶୁ ବାଟିକା 3ରେ ଆଡମିସନ ଦିଆଯିବ।
ଆମେ ବର୍ତ୍ତମାନ ଆସନ୍ତା ଶିକ୍ଷା ବର୍ଷରେ ତାକୁ ଆମେ ଲାଗୁ କରିବୁ ଏବଂ ନିଶ୍ଚୟ ପୂର୍ବେ ଯେଉଁ ଥିଲା 10+2, ବର୍ତ୍ତମାନ ଆମେ ତାକୁ ପ୍ରାକ୍ ପ୍ରାଥମିକ ଏବଂ ମଧ୍ୟମ ମାଧ୍ୟମିକ ଭାବରେ ଏମିତି ସବୁ ଭାଗ କରାହେଇଛି ଏବଂ ସେଇଭଳି ଭାବରେ ତାଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରାଯିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଶିକ୍ଷା ବ୍ୟବସ୍ଥାରେ 5T ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ମୋହନ ସରକାର କେବଳ ସ୍ଲୋଗାନରେ ସୀମିତ। ଯଦି ପୂର୍ବ ସରକାର କିଛି କରିନଥିଲେ, ତାହେଲେ 7 ମାସ ହେଲାଣି ନୂଆ ସରକାର କିଛି କରୁନାହାନ୍ତି କାହିଁକି?
ଶୁଣନ୍ତୁ, 5T ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆପଣ ଦେଖନ୍ତୁ, ସମସ୍ତ ସ୍କୁଲ କଲେଜକୁ ଯାଆନ୍ତୁ, ସ୍କୁଲ କଲେଜର ପରିବେଶକୁ ଦେଖନ୍ତୁ, ପୂର୍ବର ଏବଂ ପରର। ଏବଂ ଆପଣଙ୍କର ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍, ସେଥିପାଇଁ LED ବ୍ୟବସ୍ଥା, ସ୍ମାର୍ଟ ଡେସ୍କ ବେଞ୍ଚ, ତ ପିଲାଙ୍କୁ ଗୋଟେ ଆଗାମୀ ଦିନ ପାଇଁ ପ୍ରସ୍ତୁତି କରିବା ପାଇଁ ଯେଉଁ ପ୍ରସ୍ତୁତି ଥିଲା, ସେ ହେଉଛି ନବୀନ ପଟ୍ଟନାୟକର ଶିକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ଥିଲା। ଏବଂ ଏ ସରକାର ସମୟରେ ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହିବି, ଯେତିକି ଶିକ୍ଷକଙ୍କୁ ସେ ନିଯୁକ୍ତି କରିଛନ୍ତି, ତା ପୂର୍ବ ସରକାରର ପ୍ରସ୍ତୁତି, ପୂର୍ବ ସରକାରର ବ୍ୟବସ୍ଥା। ଏ ସରକାର ଗୋଟାଏ ଶିକ୍ଷା ବ୍ୟବସ୍ଥାରେ ପର୍ଯ୍ୟନ୍ତ ନିଯୁକ୍ତି କରିନାହାନ୍ତି, ଖାଲି ସ୍ଲୋଗାନରେ ଚାଲିଛନ୍ତି। ଆରେ ଭାଇ, ପୂର୍ବରୁ ତ କିଛି ହେଇନଥିଲା ବୋଲି ତମେ ସରକାରକୁ ଆଇଛ, ତମେ କିଛି କର ନା। 7 ମାସ ହେଲା କିଛି କରିନା, ତମେ କହୁଛ ହେଇନଥିଲା। ତମେ କିଛି କର ନା, ତମଠୁ ଆମେ ଆଶା କରୁଛୁ କିଛି କରି ଦେଖ।
ନୂଆ ଶିକ୍ଷାନୀତି କର୍ମଶାଳାରେ ଭଲ କରିବାର ମହତ୍ ଉଦ୍ଦେଶ୍ୟ ଭିତରେ ରାଜନୀତିର ଛୁଙ୍କ ବେଶ୍ ଦେଖିବାକୁ ମିଳିଥିଲା। କହିବା ଛଳରେ ଅତୀତ ସରକାରର ଗୋହି ଖୋଳିବାକୁ ପଛାଇ ନାହାନ୍ତି ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।